ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସରେ ପଢ଼ିଥିଲେ ସରଳ ସହ ସମୀକରଣ ପରୀକ୍ଷା ଦର୍ପଣର 40 ନମ୍ବର ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି। ଆଜି ପଢ଼ିବା ଆମେ 41 ନମ୍ବର। କୋଶ୍ଚିନ୍ଟି ହେଲା 427 plus 424, 427 x plus 424 y equal 0, 424 x minus 427 y equal to 0 ହେଲେ ସହ ସମୀକରଣ ଦ୍ୱାରା ସମାଧାନ କେତେ ହେବ? ପିଲାମାନେ, କୋଶ୍ଚିନ୍ ଟିକେ ଭଲସେ ଦେଖ। 41 number question, 41 number question number 41, 427 x, 427 x plus 424 y equal to 0, 424 x minus 427 y equal to କେତେ? 0। ଯେତେବେଳେ ଏମିତି କୋଶ୍ଚିନ୍ ଦେଇଥିବ, ତମର ମୁଣ୍ଡରେ ତମର ଚିନ୍ତା ଆସିବ ଯେ କେମିତି କରିବି, କାରଣ ଏଟା ଅପସାରଣ କଲା ଆସକୁ ଉତ୍ତର ବାହାରିବ, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ, କିନ୍ତୁ ଡେରି ହେଇଯିବ। ଯେହେତୁ ଏଟା ବଡ଼ ଦେଇଛି 424, 427, ଡେରି ହେଇଯିବ। ତେଣୁ ତମେ ସବୁବେଳେ ଦେଖୁଥିବ ଯେଉଁ ସମୀକରଣ, ଯେଉଁ ଦୁଇଟି ସମୀକରଣ, ସମୀକରଣ 1, ସମୀକରଣ 2ରେ ଯଦି C1 C2 ନଥିବ, C1 ନାହିଁ କି C2 ନାହିଁ, ତାହେଲେ ମନେ ରଖ ଆଜିଠୁ ସମୀକରଣ ସମାଧାନ 0 0 ହେବ। କେତେ ହେବ ନା 0 0। ଏ ପିଲାଟା, ପିଲାମାନେ, ଏଇଟାକୁ ମନେ ରଖିଥା ଟିକେ, ଏଇଟା ଗୋଟେ ଧାରା। ଯଦି ସମୀକରଣରେ C1 C2 ନାହିଁ, ତାହେଲେ ସମୀକରଣ ସମାଧାନ 0 0 ହେବ। ତାହେଲେ ଦେଖ, ଉତ୍ତର ଅଛି ଆମର କେତେ? 0 0 0 0। ତାପରେ ଯିବା, 41 ସରିଲା, ତାପରେ ଯିବା 42। ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ଆମେ ଜାଣିଛେ ସଙ୍ଗତ ନିର୍ଭରଶୀଳ ସମାଧାନ ଅର୍ଥ ଦ୍ୱିତୀୟଟା, ସଙ୍ଗତ ସ୍ୱତନ୍ତ୍ର ହେଲା ପ୍ରଥମଟା ଅନ୍ୟାନ୍ୟ ସମାଧାନ, ସଙ୍ଗତ ନିର୍ଭରଶୀଳ କଲେ ଦ୍ୱିତୀୟଟା ଅର୍ଥ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଅଛି। ତାପରେ ଦେଇଛି 3x plus 5y equal to 9, ସମୀକରଣ ଧ୍ରୁବକ କେଉଁଟି, ଧ୍ରୁବକ ପଦ କେଉଁଟି? 43 ନମ୍ବର କୋଶ୍ଚିନ୍ ନମ୍ବର 43, କୋଶ୍ଚିନ୍ ନମ୍ବର 43। ତାହେଲେ ଦେଖ, ଦେଇଛି 3x plus 5y equal to 9। ଆମେ କ'ଣ କରିବା? ସଜେଇବା। ତାହେଲେ 3x plus 5y plus 9 ଏପଟକୁ ଆଇଲେ ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଧ୍ରୁବକ ପଦ କିଏ ନା ମାଇନସ୍ 9। ଧ୍ରୁବକ ପଦ କିଏ? ମାଇନସ୍ 9। ତମେ ପିଲାମାନେ ସେପଟେ ଦେଖିକି ଏପଟେ ଦେଖିକି କହିଦେବନି ଯେ ପ୍ଲସ୍ 9 ବୋଲି, ଏପଟକୁ ଆଣିକି ଜିରୋ କରିକି କରିବ କେତେ? ମାଇନସ୍ 9। ତାପରେ ଏକ୍ସ ଅକ୍ଷ, 44 ନମ୍ବର, 43 ନମ୍ବର ଗଲା। ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ପିଲାମାନେ ପଢ଼େଇଥିଲି, ଗତ ପୂର୍ବରୁ ପଢ଼େଇଥିଲି। ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପର ଯେଉଁ ବିନ୍ଦୁ ଛେଦ କରନ୍ତି, ସେଟା ହେଲା ମୂଳ ବିନ୍ଦୁ। ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ନା 0 0। ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତାପରେ ଯିବା ପିଲାମାନେ, 3x is equal to y, 3x is equal to y। ଦେଖ ପିଲାମାନେ, question number 45, question number 45, 3x is equal to y, ଲେଖ ଚିତ୍ରଟି କ'ଣ ହେବ? ତାହେଲେ x is equal to y by 3, y by 3, x is equal to y by 3। ଆମେ ଘର କରିବା ପିଲାମାନେ, ଘର କରିବା। ଘର କଲେ କିଛି ବିନ୍ଦୁ ନେବା ଆମେ ଏକ୍ସ ୱାଇ। ଯଦି ଏକ୍ସ ୱାଇ ଜାଗାରେ ମୁଁ ଜିରୋ ପକେଇବି, ୱାଇ ଜାଗାରେ ଜିରୋ ପକେଇବି, ତାହେଲେ ଏକ୍ସ ହେଇଯିବ କେତେ? ଜିରୋ। ୱାଇ ଜାଗାରେ ଯଦି ଏକ ପକେଇବି, 1/3, ଦୁଇ ପକେଇଲେ 2/3। ୱାଇ ଜାଗାରେ ତିନି ପକେଇଲେ, ତିନି କି ତିନି କଟିଲେ କେତେ ହେବ? ଏକ। ୱାଇ ଜାଗାରେ ଯଦି ଛଅ ପକେଇବି, ୱାଇ ଜାଗାରେ ଛଅ ପକେଇଲେ ଛଅକୁ ତିନି ହେଲେ କେତେ? ଏକ୍ସ ହେବ କେତେ? ଦୁଇ। ତାହେଲେ ଆମେ ଗ୍ରାଫକୁ ଯିବା ପିଲାମାନେ। ଗ୍ରାଫରେ ଜିରୋରେ ଜିରୋ ଏଇ ବିନ୍ଦୁଟା, ଏକରେ ତିନି, ଏଇଟା ହେଲା ଏକ, ଏଇଟା ହେଲା ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଇଟା ହେଲା ଏକ, ଦୁଇ, ତିନି, ଏଇଟା ହେଲା ୱାଇ ଅକ୍ଷ, ଏଇଟା ହେଲା ଏକ୍ସ ଅକ୍ଷ। ଜିରୋରେ ଜିରୋ ଏଇ ବିନ୍ଦୁଟା, ୱାନରେ ତିନି, ୱାନରେ ତିନି ଏଇ ବିନ୍ଦୁଟା, ସରି, ଯେତେବେଳେ ତିନିରେ ୱାନ୍, ହଁ, ୱାନରେ ତିନି ଏଇ ବିନ୍ଦୁଟା ଗଲା, ଛଅରେ ଦୁଇ, ଛଅ ହେଲା ଏଠି, ଦୁଇ ହେଲା ଏଠି। ପିଲାମାନେ, ଭୁଲ ହେଇଗଲା ବୋଧେ, ଭୁଲ ହେଇଗଲା ଟିକେ। ଯେତେବେଳେ ଏକ୍ସ ୱାଇ ଜାଗାରେ ଜିରୋ ପକେଇବା, 0/3 ଜିରୋ ହେଇଯିବ ଏକ୍ସ। ୱାଇ ଜାଗାରେ ତିନି ପକେଇଲେ, ୱାଇ ଜାଗାରେ ତିନି ପକେଇଲେ ଏକ୍ସ ହେଇଯିବ 3/3 ଏକ। ଯେତେବେଳେ ୱାଇ ଜାଗାରେ ଛଅ ପକେଇବି, ଛଅକୁ ତିନି ହେଲେ ଦୁଇ, ଛଅକୁ ତିନି ହେଲେ ଦୁଇ, ତାହେଲେ ଏକ୍ସ ହେଇଯିବ ଦୁଇ। ଠିକ୍ ଅଛି ପିଲାମାନେ, ତାହେଲେ ଏକ୍ସ ୱାନ୍କୁ ୱାଇ ଥ୍ରୀ ଏ ବିନ୍ଦୁଟା, ଏକ୍ସ ଜିରୋ ବେଳେ ୱାଇ ବି ଜିରୋ ଏ ବିନ୍ଦୁଟା, ଏ ୱାଇ ଏକ୍ସ ଦୁଇ ବେଳେ ୱାଇ ଛଅ, ଛଅ ମାନେ ଇଆଡ଼ିକି ରହିବ, ଚାରି, ପାଞ୍ଚ, ତାପରେ ଛଅ, ଛଅ ମାନେ ଇଆଡ଼ିକି, ଦୁଇ ହେଲା ଇଆଡ଼ିକି, ଏଠୁ ଯିବ। ତାହେଲେ ଆମେ ତାକୁ ଯୋଡ଼ିଦେବା। ଯୋଡ଼ିଦେଲେ ସେଟା ମୂଳ ବିନ୍ଦୁଗାମୀ, ଜିରୋ ଜିରୋ ଦେଇକି ଯାଉଛି। ତାହେଲେ 45 ନମ୍ବର କୋଶ୍ଚିନ୍ର ଉତ୍ତର ହେଇଯିବ କ'ଣ ନା ପିଲାମାନେ, ମୂଳ ବିନ୍ଦୁଗାମୀ। ତାହେଲେ 45 ନମ୍ବର କୋଶ୍ଚିନ୍ ଉତ୍ତର ଦେଖାଉଛି ତମକୁ ପିଲାମାନେ, ଦେଖାଉଛି ଉତ୍ତର। 45 ନମ୍ବର କୋଶ୍ଚିନ୍ ଦେଖ, 45 ନମ୍ବର କୋଶ୍ଚିନ୍ ଉତ୍ତର ହେଲା କେତେ? ସି। ତାହେଲେ ଏଠି ସି ଦେଇଛି କ'ଣ ନା ସି ଦେଇଛି ମୂଳ ବିନ୍ଦୁଗାମୀ।
ତାପରେ 46 ନମ୍ବର କୋଶ୍ଚିନ୍। 46 ନମ୍ବର କୋଶ୍ଚିନ୍ ହେଲା ଏକ୍ସ ଅକ୍ଷର ସମୀକରଣ। ପିଲାମାନେ, ମୁଁ କହିଥିଲି ଏକ୍ସ ଅକ୍ଷର ସମୀକରଣ। ଏକ୍ସ ଅକ୍ଷର ସମୀକରଣ କେତେ ନା ଏକ୍ସ ଅକ୍ଷରେ, ଏକ୍ସ ଅକ୍ଷର ଯେତେବେଳେ ନେଉଛ, ଏକ୍ସ ଅକ୍ଷରେ ୱାଇ ନାହିଁ, y is equal to 0। Y ଅକ୍ଷରେ ଏକ୍ସ ନାହିଁ, x is equal to 0। ତାହେଲେ ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ ହେଲା y is equal to 0। ତାପରେ ଦେଇଛି ୱାଇ ଅକ୍ଷର, ଏକ୍ସ ଅକ୍ଷର ସମୀକରଣ ହେଲା। ତାପରେ ଦେଇଛି ୱାଇ ଅକ୍ଷର ସମୀକରଣ, ୱାଇ ଅକ୍ଷର ସମୀକରଣ x is equal to 0। ହେଲା ଇଜି କୋଶ୍ଚିନ୍, ତମକୁ ମନେ ରଖିବା ପାଇଁ ପଡ଼ିବ। ଏକ୍ସ ଅକ୍ଷର ସମୀକରଣ y is equal to 0, y ଅକ୍ଷର ସମୀକରଣ x is equal to 0। ତାପରେ ପିଲାମାନେ, 48 ନମ୍ବର କୋଶ୍ଚିନ୍ ଦେଇଛି ଟି ର ମାନ କେତେ ହେଲେ 3x, question number 48, ହଁ, t x 3x, sorry, 3x plus t y minus 6 equal to 0। ସମୀକରଣ ସମାଧାନ 1 1। ସମୀକରଣ ସମାଧାନ ଦେଇଦେଇଛି କେତେ କେତେ ନା 1 1। ଯଦି ସମୀକରଣ ସମାଧାନ ଦେଇଦେଇଛି 1 1, 1 1 ଦେଇଛି, ଆମେ କାଢ଼ିବା। ତାହେଲେ ଏକ୍ସ ଜାଗାରେ ପକାଇବା କେତେ? 1, 3, ଏକ୍ସ ଜାଗାରେ 1 ପ୍ଲସ୍ ଟି ୱାଇ ଜାଗାରେ 1 ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ 3 କେ 3 ପ୍ଲସ୍ ଟି କେ ଟି ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ଟି କି ଟି ରହିଲା, 3ରୁ 6 ଗଲେ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ t is equal to minus 3 ସେପଟକୁ ଗଲେ କେତେ ନା ପ୍ଲସ୍ 3। ତାହେଲେ ଟିର ମୂଲ୍ୟ ବାହାରିବ କେତେ? ପ୍ଲସ୍ 3। ଉତ୍ତରେ ତୁମର ପ୍ଲସ୍ 3 ଅଛି, ପ୍ଲସ୍ 3 ଡିରେ ଅଛି। ତାହେଲେ 48 ନମ୍ବର ସରିଲା। ତାପରେ ଯିବା ଆମେ 49 ନମ୍ବରକୁ। ପିଲାମାନେ, 49 number question, a one x plus b one y equal to 0, a two x plus b two y 0 ହେଲେ ସହ ସମୀକରଣ ଦ୍ୱାରା ସମାଧାନ କେତେ ହେବ? ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଛି, ଯେତେବେଳେ ଯେଉଁ କୋଶ୍ଚିନ୍, ଯେଉଁ ସମୀକରଣ ଦୁଇଟାରେ C1 C2 ନଥିବ, ଯେଉଁଠି C1 C2 ନାହିଁ, ସେଠି ସମୀକରଣ ସମାଧାନ କେତେ ହେବ ନା 0 0 ହେବ। ତାହେଲେ 49 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 0 0। ତାପରେ ଯିବା ପିଲାମାନେ, ଆମେ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀ ଲେଖିଲେ ୱାଇର ମାନ କେତେ? ଆମେ ଜାଣିଛେ, ଯଦି ୱାଇର ମାନ ଆମର ସୂତ୍ର ହେଲା, ମୁଁ ପଢ଼େଇଥିଲି ଆଗରୁ, ମୁଁ ପଢ଼େଇଛି ଆଗରୁ, x is equal to BC minus BC by AB minus AB, 1 2 2 1, 1 2 2 1। ୱାଇର ମୂଲ୍ୟ CA minus CA by AB minus AB, 1 2 2 1, 1 2 2 1। ତେଣୁ ଆମର ଯଦି ବଜ୍ରଗୁଣନ ପଚାରିଛି, ବଜ୍ରଗୁଣରେ ୱାଇର ମାନ କେତେ ନା C1 A2 minus C2 A1। ଦେଖ ପିଲାମାନେ, ବଜ୍ରଗୁଣନ ପ୍ରଣାଳୀରେ ସୂତ୍ର କାହା ସହିତ? C1 A2 minus C2 A1 ଏଠି by a1 b2 minus a2 b1। B କୋଶ୍ଚିନ୍ଟା, ବି ଉତ୍ତରଟା ତମର। ତାପରେ ଦେଇଛି 51 ନମ୍ବର କୋଶ୍ଚିନ୍। 51 ନମ୍ବର କୋଶ୍ଚିନ୍ରେ ଦେଇଛି a one x plus b one y plus c one equal to 0, a two x plus b two y plus c two equal to 0। ସମୀକରଣ ତ ଅସଙ୍ଗତ ହେଲେ, ସମୀକରଣ ଯଦି ଅସଙ୍ଗତ ହେବ ତାହେଲେ କେଉଁ ସୂତ୍ରଟି? ପିଲାମାନେ, ଏଠି ସୂତ୍ର ଦେଲା, ପୁରା ଇଜି ଦେଇଛି, a one by a two equal to b one by b two not equal to c one by c two ହେବ। ଲାଷ୍ଟ ସୂତ୍ରଟି ଠିକ୍। ତାପରେ ଦେଇଛି ପିଲାମାନେ, ନିମ୍ନ ସହ ସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର, କଲେ ଏକ୍ସର ମାନ କାହା ସହିତ ସମାନ ହେବ? ଆମେ ଏ ବଜ୍ର ଗୁଣନ ପ୍ରଣାଳୀ ସମାଧାନ କଲେ ଏକ୍ସ କାହା ସହିତ ସମାନ ହେବ? ଏଇନେ କହିଥିଲି, a one b two minus a two b one, a one b two minus a two a b b, sorry, ଭୁଲ ହେଲା, B C B C A B A B, b one c two minus b two c one by a one b two minus a two b one। D ହେବ ଉତ୍ତର। ଏକ୍ସ ହେଲା B C B C A B A B, Y ହେଲା C A C A B A B। ତାପରେ ପିଲାମାନେ ଦେଇଛି 53 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ଟା ଦେଖ ଭଲସେ, କୋଶ୍ଚିନ୍ ଦେଖାଉଛି ତମକୁ। କୋଶ୍ଚିନ୍ ଦେଇଛି 3 2 x plus y equal to 3, 3 x minus 2 y is equal to 5। ସହ ସମୀକରଣ ଲେଖଚିତ୍ର କ'ଣ ହେବ? ଆମେ ଆଗ ଦୁଇଟା ସମୀକରଣର a one b one c one, a two b two c two ପିଲାମାନେ କାଢ଼ିବା। ଯେତେବେଳେ a one b one c one, a two b two c two କାଢ଼ିଦେବା, ତାପରେ କୋଶ୍ଚିନ୍ର ଉତ୍ତର ଆମେ ଜାଣିପାରିବା। ତାହେଲେ କୋଶ୍ଚିନ୍ ନମ୍ବର 53, କୋଶ୍ଚିନ୍ ନମ୍ବର 53 ଦେଖ ପିଲାମାନେ। ହଁ, 2 x plus y is equal to 3 ସଜେଇ ଦେଲେ 2 x plus y minus 3 equal to 0, ସମୀକରଣ 1। ତାପରେ ଦେଇଛି 3 x minus 2 y equal to 5, ସଜେଇ ଦେଲେ 3 x minus 2 y minus 5 equal to 0, ସମୀକରଣ 2, ସମୀକରଣ 2। ତାପରେ ଯିବା ଲେଖଚିତ୍ର ପରସ୍ପର କ'ଣ ହେବ? ତ ଆମେ ଯିବା a one by a two 2 by 3, 2 by 3, b one by b two 1 by minus 2, 1 by minus, c one by c two minus 3 by minus 5। ତାହେଲେ ଏ ୱାନ୍ ବାଇ ଏ ଟୁଟା, ଏ ୱାନ୍ ବାଇ ଏ ଟୁ ଆମର ଏଠି ବାହାରୁଛି not equal to b one by b two। ଯଦି a one by a two is not equal to b one by b two ହେବ, ତାହେଲେ ସମୀକରଣ ସମାଧାନ ଅନନ୍ୟ ହେବ। ସମୀକରଣ ସମାଧାନ କ'ଣ ହେବ ନା ଅନନ୍ୟ ହେବ। ଲେଖଚିତ୍ର ପରସ୍ପର ଛେଦି, ପରସ୍ପର ଛେଦି ହେବ। ତାହେଲେ ତେଣୁ ଆମର ଏଠି 53 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ପରସ୍ପର ଛେଦି। 53 ନମ୍ବର କୋଶ୍ଚିନ୍ର ଉତ୍ତର ପରସ୍ପର ଛେଦି। ତାପରେ ଦେଇଛି ପିଲାମାନେ, 54 ନମ୍ବର କୋଶ୍ଚିନ୍ ଦେଇଛି କେ ଏକ୍ସ। ଗୋଟେ କୋଶ୍ଚିନ୍ ଲେଖିଦେଉଛି ମୁଁ, ଜାଗା ହେଲାନି ଏଠି। Question number 54, 3x plus 2y minus 5 equal to 0, minus 5 equal to 0, 9x plus ky minus 15 equal to 0। ସମୀକରଣ ଦ୍ୱୟର ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ। ଏକ ଅଭିନ୍ନ, ଏକ ପଢ଼ା ହେଇଥିଲା, ଏକ ବା ଅଭିନ୍ନ ଅର୍ଥ ଯାହା ସମାପତିତ ସେଇଆ। ସମାପତିତ ଅର୍ଥ ଯେଉଁଟା ସେଟା ହେଲା ଅସଂଖ୍ୟ ସମାଧାନ। ଆମର ଦ୍ୱିତୀୟ ସୂତ୍ରଟା, ଦ୍ୱିତୀୟ ସୂତ୍ର ହେଲେ କେ କେତେ ପଚାରିଛି ପିଲାମାନେ। ପିଲାମାନେ, କେ ପଚାରିଛି a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 3 ବାଇ 9, b1 by b2 ହେଲା 2 by k, c1 by c2 ହେଲା ମାଇନସ୍ 5 ବାଇ ମାଇନସ୍ 15। ତାହେଲେ 3 ବାଇ 9 କଟାକଟି ହେଲେ 1 ବାଇ 3, ଏଟା ହେଲା 2 ବାଇ କେ, ମାଇନସ୍ 5 ବାଇ ମାଇନସ୍ 15 କଟାକଟି ହେଲେ ବି ସେଇ 1 ବାଇ 3। ତାହେଲେ ଗୋଟେ 1 ବାଇ 3 ନେବା is equal to 2 by k। ତାହେଲେ ବଜ୍ରନ କଲେ କେ କେ କେ, 3 ଦୁଗୁଣେ 6, ତାହେଲେ ଉତ୍ତର ହେବ 6। ଉତ୍ତର ହେବ ଆମର 54 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ଆମର ନା 6 ଅଛି ଏଠି। ତାପରେ ଯିବା 55 ନମ୍ବର କୋଶ୍ଚିନ୍। 3x ସରଳରେଖା ତ ସମାନ୍ତର ହେଲେ ଦେଇଛି। 55 ନମ୍ବର କୋଶ୍ଚିନ୍, ଦୁଇଟା ସମୀକରଣ ଦେଇଛି। ମନେକର ଦେଇଛି ଗୋଟେ ସମୀକରଣ, କୋଶ୍ଚିନ୍ ନମ୍ବର 55, ପିଲାମାନେ ଭଲସେ ଦେଖ। 3x plus ky equal to 2 ସଜେଇ ଦେଲେ 3x plus ky minus 2 equal to 0। ତାପରେ ଦେଇଛି ସମୀକରଣ 1 ଏଇଟା, 2x minus 3y is equal to 5 ସଜେଇ ଦେଲେ 2x minus 3y minus 5 equal to 0, ସମୀକରଣ 2, ସମୀକରଣ 2। ପିଲାମାନେ, ଆମେ କ'ଣ କରିବା? ଦେଇଛି ସମୀକରଣ ଦ୍ୱୟର ସରଳରେଖା ଦ୍ୱୟ ସମାନ୍ତର, ସମାନ୍ତର ଦେଇଦେଇଛି। ସମାନ୍ତର କେତେବେଳେ ହେବ? ମୁଁ ପଢ଼େଇଥିଲି ଏବେ। ସମାନ୍ତର ହେବ ଲାଷ୍ଟଟା ଅସଙ୍ଗତ ବେଳେ। ଅସଙ୍ଗତ ଯେତେବେଳେ ହେବ ସେତେବେଳେ ସମାନ୍ତର ହେବ। ତାହେଲେ ଅସଙ୍ଗତ ସୂତ୍ର ପକେଇବା, a1 by a2 equal to b1 by b2 not equal to c1 by c2। ଏଠି a1 by a2, a1 ହେଲା 3, a2 ହେଲା କେତେ? 2। ଏଠି b1 by b2, b1 ହେଲା କେ, b2 ହେଲା କେତେ? ମାଇନସ୍ 3। ଏଠି c1 by c2 minus 2 by minus 5 not equal to। ତାହେଲେ ସଜେଇ ଦେଲେ କେ କୁ 2ରେ ଗୁଣିଲେ 2 କେ ହେଲା 3 ତିରିକି ମାଇନସ୍ 9। ତାହେଲେ k is equal to minus 9 by 2। ଏଇଟା ହେଲା ଉତ୍ତର, ମାଇନସ୍ 9 ବାଇ 2। ପିଲାମାନେ ଦେଖ, ଉତ୍ତର ଅଛି କି ନାହିଁ ଦେଖ, ତମେ ନିଜେ ଟେଷ୍ଟ କରିପାରିବ। ତାପରେ ଦେଇଛି 56 ନମ୍ବର କୋଶ୍ଚିନ୍। ତାପରେ 56 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା x is equal to x minus t y, x minus t y equal to 0, x minus 2 y plus 0 10 equal to 0। ସହ ସମୀକରଣ ଦ୍ୱାରା ଗଠିତ ସରଳରେଖା ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ। ପିଲାମାନେ, ଏକ ବିନ୍ଦୁରେ ଛେଦ କରିବା ଅର୍ଥ ପରସ୍ପର ଛେଦି। ପରସ୍ପର ଛେଦି ଅର୍ଥ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଅର୍ଥ ପ୍ରଥମ ସୂତ୍ର। ତାହେଲେ 56 ନମ୍ବର ମୁଁ କରୁଛି, ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 56। କୋଶ୍ଚିନ୍ଟା ହେଲା x minus t y minus 5 equal to 0 ସମୀକରଣ 1, x minus 2 y plus 10 equal to 0 ସମୀକରଣ 2। ତାହେଲେ କେମିତି କରାହେବ ନା ଆମର ଦେଇଦେଇଛି ପରସ୍ପର ଛେଦି। ଏବେ ଗୋଟେ ବିନ୍ଦୁ ଛେଦ କରିବା ଅର୍ଥ ପରସ୍ପର ଛେଦି, ପରସ୍ପର ଛେଦି। ତାହେଲେ ଗ୍ରାଫଟା ହେଇଗଲା ପରସ୍ପର ଛେଦି। ଯଦି ଗ୍ରାଫଟା ପରସ୍ପର ଛେଦି, ତାହେଲେ ତାର ସୂତ୍ରଟା a1 by a2 not equal to b1 by b2 ପ୍ରଥମଟା। ତାହେଲେ a1 by a2, 1 by 1 not equal to b1 by b2 minus t by minus 2। ବଜ୍ରନ କଲେ ମାଇନସ୍ ଟି କେ ମାଇନସ୍ ମାଇନସ୍ କଟିଗଲା, 1 ବାଇ 1 ହେଲା 1 not equal to t by 2, minus minus କଟିଗଲା। ତାହେଲେ ଟି 2 କେ 2 not equal to ମଝିରେ t is not equal to 2। ପିଲାମାନେ, t is not equal to 2 ହେବ। T is not equal to 2 ଅଛି, t is not equal to 2 ଅଛି। ତାପରେ ଦେଇଛି 47, 57 ନମ୍ବର କୋଶ୍ଚିନ୍, ସମୀକରଣ ସହ ନିମ୍ନୋକ୍ତ ଗୋଟେ ସମୀକରଣ ଦେଇଛି, ତା ସହିତ କୋଉଟା ଅସଙ୍ଗତ ହେବ? ଅର୍ଥ ଲାଷ୍ଟ ସୂତ୍ର ମାନିବ, a1 by a2 equal to b1 by 2 not equal to c1 by 2। ତମେ ନିଜେ ନେଇକି ଟେଷ୍ଟ କରିବ, ଦେଖିବ ଯୋଉଠି a1 by a2 is equal to b1 by b2 not equal to c1 by c2 ହେଲା, ତାହେଲେ ସେଇ ସମୀକରଣଟା ୟା ସହିତ ଅସଙ୍ଗତ ହେବ। ତାପରେ ପିଲାମାନେ ଦେଇଛି 48 ନମ୍ବର, 58 number, 2x plus 4y minus 8 equal to 0 ସହ ସମୀକରଣ ନିମନ୍ତେ କେଉଁ ସମୀକରଣଟିର ଅନନ୍ୟ ସମାଧାନ ହେବ? କାହା ସହିତ ଅନନ୍ୟ ହେବ? ଅର୍ଥ a1 by a2 equal not equal to b1 by b2 ହେବ। କାହା ସହିତ ହେବ? ତମେ ନେଇକି ନିଜେ ଟେଷ୍ଟ କରିବ।
ତାପରେ ଦେଇଛି ଦୁଇଟି ସହ ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ଦ୍ୱୟ କିପରି ହେବେ? ସଙ୍ଗତ ସ୍ୱତନ୍ତ୍ର ଅର୍ଥ ପ୍ରଥମଟା ଅର୍ଥ ଯେଉଁଟା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ଅର୍ଥ ପରସ୍ପର ଛେଦି ହେବେ। ତାହେଲେ ସଙ୍ଗତ ସ୍ୱତନ୍ତ୍ର ବେଳେ ସମୀକରଣର ଲେଖଚିତ୍ର ପରସ୍ପର ଛେଦି ହେବେ। ତାପରେ ଦେଇଛି ସଙ୍ଗତ ନିର୍ଭରଶୀଳ ହେଲେ, ମନେକର ଦେଇଛି 60 ନମ୍ବର ସଙ୍ଗତ ନିର୍ଭରଶୀଳ, ଯଦି ସମୀକରଣ ଦ୍ୱାରା ସମାଧାନ ଲେଖଚିତ୍ର ସଙ୍ଗତ ନିର୍ଭରଶୀଳ ଅର୍ଥ ଦ୍ୱିତୀୟଟା ଅର୍ଥ ଅସଂଖ୍ୟ ସମାଧାନ ଅର୍ଥ ଏକ ବା ଅଭିନ୍ନ ସମାପତିତ। 60 ନମ୍ବର କୋଶ୍ଚିନ୍ ଉତ୍ତର ଏକ ବା ଅଭିନ୍ନ ସମାପତିତ। ତାପରେ ପିଲାମାନେ 61 ନମ୍ବର କୋଶ୍ଚିନ୍, ଦୁଇଟି ସମୀକରଣ ଅସଙ୍ଗତ ହେଲେ, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଅସଙ୍ଗତ ଅର୍ଥ ଲାଷ୍ଟଟା ଅର୍ଥ a1 by a2 is not equal to b1 by b2 is not equal to c1 by c2। ତାହେଲେ ସମୀକରଣ ସମାଧାନ ଲାଷ୍ଟରେ କ'ଣ ହେବ? ଲେଖଚିତ୍ର କ'ଣ ହେଉଥିଲା ନା ସମାନ୍ତର ହେବ। କ'ଣ ହେବ? ସମାନ୍ତର ହେବ। ତାହେଲେ 61 ନମ୍ବର ଉତ୍ତର ହେଲା କେତେ? ସମାନ୍ତର ହେବ। ତାହେଲେ ପିଲାମାନେ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଆସନ୍ତାକାଲି ଆମେ ପଢ଼ିବା ତାପର ନମ୍ବର ଠାରୁ ଆମେ ଆସନ୍ତାକାଲି ଆମର ସାରିବା ପ୍ରଥମ ଅନୁଶୀଳନୀ, ଯେଉଁଟା ଆମର ବିଷୟ ପରୀକ୍ଷା ଦର୍ପଣର ସରଳ ସହ ସମୀକରଣ। ତେଣୁ 61 ନମ୍ବର ପର୍ଯ୍ୟନ୍ତ ଆଜି ସରିଛି, ଆସନ୍ତାକାଲି ଆମେ ପରବର୍ତ୍ତୀ ନମ୍ବରଠୁ ପଢ଼ିବା। ତେଣୁ ଯେଉଁମାନେ ଯଦି ଆମ ଭିଡ଼ିଓକୁ ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।